ଅଯୋଧ୍ୟା ଉପରେ ଅଟକିଗଲା ସାରା ବିଶ୍ୱର ନଜର। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ବୁଧବାର ହୋଇଥିବା ଭୂମି ପୂଜନ ସମାରୋହର ସାକ୍ଷୀ ବନିଛନ୍ତି ବିଶ୍ୱର ଅନେକ ଦେଶ। ଭାରତର ଏହି ଐତିହାସିକ ମୁହୂର୍ତ୍ତକୁ ବିଭିନ୍ନ ମାଧ୍ୟମରେ ଦେଖିଛନ୍ତି America, England, France, Italy, Japan ଏବଂ କାନାଡା ଭଳି ଦେଶ। ଏପରିକି ପାକିସ୍ତାନ, ନେପାଳ, ମରିସସ୍ ଏବଂ ଶ୍ରୀଲଙ୍କା ଭଳି ଦେଶରେ ବି ରାମ ମନ୍ଦିରର ଭୂମି ପୂଜନ ଉତ୍ସବକୁ ସମସ୍ତେ ଦେଖିଥିଲେ। ଭାରତରେ 200ରୁ ଅଧିକ ଚ୍ୟାନେଲରେ ରାମ ମନ୍ଦିରର ଭୂମି ପୂଜନ ଦୃଶ୍ୟ ପ୍ରସାରିତ ହୋଇଥିଲା।
ॐ पदे पदे जा परिभोजकेभ्यः सद्योषमेधादिफलं ददाति तां सर्वपापक्षयहेतुभूतां प्रदक्षिणां ते परितः करोमि।
ଶହ ଶହ ବର୍ଷର ସଂଘର୍ଷ ଏବଂ ଦୀର୍ଘ 30 ବର୍ଷର ବିବାଦ ଭିତରେ ଅଯୋଧ୍ୟାରୁ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ହୁଏତ ଇଏ ସବୁଦିନ ପାଇଁ ଅଭୁଲା ହୋଇ ରହିବ।
भाग्योदय हुआ है, ऐसे जजमान कहाँ मिलने वाले हैं आज भारतवर्ष।
କୋଟି କୋଟି ହିନ୍ଦୁଙ୍କ ଆସ୍ଥାର କେନ୍ଦ୍ର ଅଯୋଧ୍ୟାରେ ଯେତେବେଳେ ଆରାଧ୍ୟ ଦେବତା ଶ୍ରୀରାମଙ୍କ ଦେଉଳ ଗଢ଼ିବା ପାଇଁ ଭୂମି ପୂଜନ ହେଉଥିଲା, ଏହି ଧାର୍ମିକ ସହର ଉପରେ ଅଟକି ରହିଥିଲା ସାରା ବିଶ୍ୱର ନଜର।
पूजित देवताभ्यो नमः।
ବିଶ୍ୱ ଦେଖିଲା ରାମ ମନ୍ଦିରର ଭୂମି ପୂଜନ। ଆମେରିକା, ଇଂଲଣ୍ଡରେ ସର୍ବାଧିକ ଦର୍ଶକ।
अपनी कुर्सी मंच की ओर मुंह कर लें।
ମୋଦିଙ୍କ ମୁଣ୍ଡିଆ ମାରିବାଠୁ ସାଷ୍ଟାଙ୍ଗ ପ୍ରଣାମ, ବୃକ୍ଷରୋପଣରୁ ଭୂମି ପୂଜନ, ଐତିହାସିକ ମୁହୂର୍ତ୍ତର ଟିକିନିକି ଦୃଶ୍ୟ ବିଭିନ୍ନ ମାଧ୍ୟମ ଜରିଆରେ ସାରା ବିଶ୍ୱରେ ପ୍ରସାରିତ ହେଉଥିଲା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ America, England, France, Italy, Netherland, Japan, Canada, Australia, New Zealand, UAE, Saudi Arab, Oman, Kuwait, Nepal, Pakistan, Bangladesh, Malaysia, Indonesia, Thailand, Philippines, Singapore, Sri Lanka ଏବଂ ମରିସସ୍ ଭଳି ଦେଶରେ ଭୂମି ପୂଜନର ଦୃଶ୍ୟ ସର୍ବାଧିକ ଦର୍ଶକ ଦେଖିଛନ୍ତି।
कंबोडिया में रमकेर रामायण है, लाओ में फ्रालाक फ्रालाब रामायण है, मलेशिया में हिकायत सेरी राम, तो थाईलैंड में रामाकेन है। आपको ईरान और चीन में भी राम के प्रसंग तथा राम कथाओं का विवरण मिलेगा।
ଖବର ସରବରାହ ସଂସ୍ଥା ଏଏନ୍ଆଇ ସହାୟତାରେ 200ଟି କେନ୍ଦ୍ରରୁ ରାମ ମନ୍ଦିରର ଭୂମି ପୂଜନ ଦୃଶ୍ୟ ପ୍ରସାରିତ ହେଉଥିବା ବେଳେ ଏସୋସିଏଟ୍ ପ୍ରେସ୍ ଟେଲିଭିଜନ ନ୍ୟୁଜ୍ ଜରିଆରେ 450ଟି ଗଣମାଧ୍ୟମ ସଂସ୍ଥା ଏହି କାର୍ଯ୍ୟକ୍ରମର ପ୍ରସାରଣ କରୁଥିଲେ।
प्रगुणित महिमाधारमीशं प्रपद्ये।
ସେହିପରି ଦୂରଦର୍ଶନ ଏବଂ ଡିଡି ନ୍ୟୁଜ୍ ପୃଥକ ପୃଥକ ଭାବରେ ଏସୀୟ ମହାଦେଶର ବିଭିନ୍ନ ଦେଶରେ ଏହାର ପ୍ରସାରଣ କରିଥିଲେ।
बीजं शशिकर सदृशं योगिनां ध्यानगम्यम्।
विश्व की सर्वाधिक मुस्लिम जनसंख्या जिस देश में है वो है इंडोनेशिया। वहां हमारे देश की तरह काकाविन रामायण, स्वर्णदीप रामायण, योगेश्वर रामायण जैसी कई अनूठी रामायण है। राम आज भी वहां पूजनीय है।
ଦୂରଦର୍ଶନ ଏବଂ ଖବର ସରବରାହ ସଂସ୍ଥା ବାହାରେ ୟୁଟ୍ୟୁବ୍ ଭଳି ସୋସିଆଲ ମିଡିଆରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେଉଥିଲା, ଯାହାକୁ ଭାରତ ବାହାରେ ସାରା ବିଶ୍ୱ ଏହି ଐତିହାସିକ ମୁହୂର୍ତ୍ତର ଚିତ୍ର ଦେଖୁଥିଲା। ଭାରତରେ 200ରୁ ଅଧିକ ଚ୍ୟାନେଲରେ ରାମ ମନ୍ଦିରର ଭୂମି ପୂଜନ ଦୃଶ୍ୟ ପ୍ରସାରିତ ହେଉଥିଲା। Bureau report, Kanak news.
इस कार्यक्रम के अवसर पर कोदंडराम।